କେନ୍ଦୁଝର ଜିଲ୍ଲାର ଶେଷ ସୀମା ହାଟଡି ବ୍ଲକ। ହାଟଡି ବ୍ଲକର ପନ୍ଦାଡୋ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ରହିଛି ଅନେକ ସମସ୍ୟା। ପ୍ରମୁଖ ସମସ୍ୟା ହେଲା ରାସ୍ତା ସମସ୍ୟା। ରାସ୍ତା ସମସ୍ୟାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏ ଅଞ୍ଚଳବାସୀ। ଏ ଚିତ୍ର ହେଉଛି ହାଟଡି ବ୍ଲକର ପନ୍ଦାଡୋ ପଞ୍ଚାୟତର 4 ନମ୍ବର ୱାର୍ଡ଼। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଏ ରାସ୍ତାର ପରିସ୍ଥିତି ଏମିତି। ଘରୁ ବାହାରିଲେ ଆଣ୍ଠୁଏ କାଦୁଅ। ସ୍ୱାଧୀନତା ଦୀର୍ଘ 77 ବର୍ଷ ପରେ ବି ଭଲ ରାସ୍ତା ଖଣ୍ଡିଏ ଏଠି ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମାନେ ରହୁଛନ୍ତି। ଏଠି ରାସ୍ତାର ସମସ୍ୟା ଯାହା, ସିଧାସଳଖ ତାର ଚିତ୍ର ଆମେ ଦେଖାଉଛୁ। ଯେତେବେଳେ କି ସାଧାରଣ ମୌଳିକ ଅଧିକାରରୁ ବଞ୍ଚିତ ଏ ଅଞ୍ଚଳବାସୀମାନେ। ରାସ୍ତା ଏପରି କଦର୍ଯ୍ୟ ହୋଇଛି ଯେ ଏହି ନିକଟରେ ଗୋଟିଏ ପରିବାର ଜଣେ ଲୋକଙ୍କର ଦେହ ଅସୁସ୍ଥ ସମୟରେ ଯେତେବେଳେ ଆସିଥିଲା ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ରୋଗୀର ଘର ପର୍ଯ୍ୟନ୍ତ। ରୋଗୀକି ବୁହାଇକି ଅଣାହେଇଥିଲା ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ରାସ୍ତାର ଏପରି କଦର୍ଯ୍ୟ ଅବସ୍ଥା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ପାରୁନି ଗାଁ ଭିତରକୁ। ଏଠି ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏଠି ଯେଉଁ ରାଜନେତା ଅଛନ୍ତି, ଯେଉଁମାନେ ଜନପ୍ରତିନିଧି, ସେମାନେ ରାସ୍ତା ସମସ୍ୟା ଦୂର କରିବେ କ'ଣ, ଲୋକମାନଙ୍କର ମୌଳିକ ସୁବିଧାକୁ ଦୂର କରିବେ କ'ଣ, ନିଜ ପକେଟ୍ ଭର୍ତ୍ତି କରିବାରେ ବ୍ୟସ୍ତ। ସେଇଥିପାଇଁ ସବୁ ଜାଗାରେ ରାସ୍ତା କାମରେ, ପ୍ରତ୍ୟେକ କାମରେ ଦୁର୍ନୀତିର ଘୋର ଗନ୍ତା ଘେରିଲା କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକ। ଏ ହେଉଛି ହାଟଡି ବ୍ଲକର ପନ୍ଦାଡୋ ପଞ୍ଚାୟତ। ପନ୍ଦାଡୋ ପଞ୍ଚାୟତର 4 ନମ୍ବର ୱାର୍ଡ଼ ସରଳାପଶି ଗାଁ। ରାସ୍ତାର ଅବସ୍ଥା ଆପଣ ଦେଖନ୍ତୁ। ରାଜ୍ୟ ସରକାର ଡିଣ୍ଡିମ କରୁଛନ୍ତି ଗାଁକୁ ରାସ୍ତା, ମାକୁ ସମ୍ମାନ, କିନ୍ତୁ ଏଠି ବାସବାସ କରୁଥିବା ଲୋକମାନେ ସେମାନେ କିପରି ଜୀବନ ନିର୍ବାହ କରୁଛନ୍ତି ଆପଣ ଦେଖନ୍ତୁ। ଏ ରାସ୍ତାରେ ଯେତେବେଳେ ଏଠି ଖାଲି ପାଦରେ ଯିବା ଅସମ୍ଭବ, ଏଠି ଗାଡ଼ି ଘୋଡ଼ା ଯିବା ଦୂର କଥା। ଇଏ ହେଉଛି ହାଟଡି ବ୍ଲକର ପନ୍ଦାଡୋ ପଞ୍ଚାୟତର 4 ନମ୍ବର ୱାର୍ଡ଼ ରାସ୍ତା। ଏମିତି ଅନେକ ରାସ୍ତା ଆମେ ଦେଖେଇବୁ। ଏ ଅଞ୍ଚଳର ଅଧିବାସୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଏଠି ପ୍ରଶାସନ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି।
ବର୍ଷା ଦିନରେ ଏମିତି କାମ ହୁଏ, ସବୁ ମାଟି କାମ ହୁଏ।
ସେ ମରମ ମାଟି ଏନେ ଢାଳିଲା।
ଦେଖିଲେ ଏବେ ଦେଖିଲେ ଆଦିବାସୀ ଲୋକ ଅଛନ୍ତି, କେହି କିଛି କହିବେନି।
ଯିବା ଆସିବା
କେହି କିଛି କହିବେନି। ଲୋକଟେ ମାନେ ଏଠି ପାଦରେ ଚାଲିକି ଯାଇପାରିବେନି, ତାହେଲେ ଏଠି ସାଇକେଲ
ଗାଡ଼ି ବି ଯାଉନି କି ଆମେ ଯିବା ଆସିବା କରିପାରୁନୁ।
ଏଇନା ଯୋଉମାନେ ଘର ଦ୍ୱାର ଆସିଛି।
କାଦୁଅ ହେଇଗଲା ଯେ
ଏଇନା ଆଦିବାସୀ ଲୋକଙ୍କର ଯୋଉ ଘର ଦ୍ୱାର ଆସିଛି, ଆମେ ଇନ୍ଦିରା ଆବାସ ଘର ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଆସିଛି, ତାହେଲେ କେମିତି କଣ କରିବେ ସିଏ?
ଆମର ଗାଡ଼ି ବି ଯାଉନି।
କେମିତି କଣ କରିବେ? ଜିନିଷ କେମିତି ଆଣିବେ, ବାଲି କେମିତି ଆଣିବେ, ଗୋଡ଼ି କେମିତି ଆଣିବେ, ଘର କାମ କେମିତି କରିବେ?
ଗାଡ଼ି ବାଲା କହିଲା କହୁଛି କାଦୁଅ ହେଇଛି, ତମ ଗାଁ ଆମେ ଯିବୁନି ତମ ଗାଁକୁ।
ଘର କାମ କେମିତି ହବ? ଜିନିଷଟା ଆଣି ତ ଜାଗାରେ ପହଞ୍ଚି ପାରିବନି, ଘର କାମ ହବ କେମିତି?
ସେ ହଁ କଣ୍ଟ୍ରାକ୍ଟ
ନା ଗାଡ଼ି ଆସିବ, ମଣିଷ ଚାଲିକି ଯାଇପାରୁନି, ଗାଡ଼ି ଆସିବ କେମିତି? ଜିନିଷ ଆସିବ କେମିତି? ଇଟା ଆସିବ କେମିତି? ବାଲି ଗୋଡ଼ି ଆସିବ କେମିତି? କାମ ହବ କେମିତି?
ଆଉ ଗୋଟେ କଥାର ଇଏ ତଳା ଆଣିକି ପୋତିଲେ ଆହୁରି ଭଲ ହେଇଥାନ୍ତା।
ଏଟା ତ କାଦୁଅ ହେଇଯାଏ ନା, ତଳା ଆଣିକି ପୋତିମୁ।
କାମ କରୁଛନ୍ତି।
ଆଉ ଏଟା କଣ ଗାଁଟା ନା ହଉଛି?
କୌଣସି ଜାଗାରେ ଏମିତି କାମ ହୁଏନି, ବର୍ଷା ଦିନ ଏମିତି ମାଟି କାମ ହୁଏନି।
ଏତେ ବଡ ଖରାଟା ଗଲା, ସେ ମାଟି ପକେଇ ପାରିଲାନି। ଏଇ ବର୍ଷା ଦିନରେ ମାଟି ପକେଇଛି ନା।
ବର୍ଷା ଦିନ ମାଟି କହିছে, ଲୋକ ବାଟେ ଯିବେ ଯାଞ୍ଚ କରିବେ। ହଁ, ଏ ଲୋକ ତ ରହିଲେ ସବୁ ରହିଲେ, କେହି କିଛି କହିବେନି ଆଉ ମୂର୍ଖ ଲୋକ ଆଉ।
କଣ୍ଟ୍ରାକ୍ଟ ସେ ଜାଣି ଭାବିଲା ଯେ ଲୋକ କଣ ଜାଣିଛନ୍ତି, ଆଁ? ସେ ଜାଣି ପକେଇ ଦେଇଛି ମାଟି ଆଉ।
ଧାନ ରୋଇଦେବ, ଦେଖିକି ଯାଅ ମାଲିକ।